Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ପଲିଟିର କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆପଣମାନଙ୍କର ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ଫାୟାରମ୍ୟାନ୍ ହେଉ କିମ୍ବା OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତ ଏଇସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ଆଜି କ୍ଲାସ୍ରେ ଆମେ କିଛି MCQ discus କରିବା, ଯେଉଁଟାକି MCQ ଦ୍ୱାରା ଆମେ ବହୁତ ଗୁଡ଼ିଏ ଆଉ ବି ଅନ୍ୟ କିଛି ଫ୍ୟାକ୍ଟ ସବୁ ଡିସ୍କସ୍ କରିବା ତା ରିଲେଟେଡ଼୍। ତ ସେଥିପାଇଁ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ, ଯାହାଫଳରେ କ୍ଲାସ୍ଟିରେ ଆମେ ଯାହା ବି ସବୁ ଡିସ୍କସ୍ କରିବା କୋଶ୍ଚିନ୍ ଆପଣମାନଙ୍କର ଆଉ ଥରେ ରିଭିଜନ୍ ହେଇପାରିବ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଯେ a federal structure for India was first put forward by the. Option ଦେଇଛି ଯେ Act of 1909, Act of 1919, Act of 1935 ନା ଆକ୍ଟ ଅଫ୍ 1947। ତାହେଲେ ଆମକୁ ପଚାରିଛି ଯେ ଯେଉଁ a federal structure of India, India ଗୋଟେ ଆମର ଫେଡେରାଲ ଷ୍ଟ୍ରକ୍ଚର ଆମର ଅଛି ଇଣ୍ଡିଆର। ତ ଇଣ୍ଡିଆର ଯେଉଁ ଏ ଫେଡେରାଲ ଷ୍ଟ୍ରକ୍ଚର, ଇଣ୍ଡିଆ ପାଇଁ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରଟା ପ୍ରଥମେ କାହା ଦ୍ୱାରା ଫରୱାର୍ଡ଼ କରାଯାଇଥିଲା? ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଆମର ଆକ୍ଟ ଅଫ୍ 1935, ଯେଉଁଟାକି ଆମର ଆମେ ତାକୁ ଆଉ କ'ଣ ବୋଲି କହିଥାଉ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ବୋଲି ମଧ୍ୟ କହିଥାଉ। ତ ଏଇ Government of India Act 1935, ଇଏ ହିଁ ପ୍ରଥମେ ଆମର ଫେଡେରାଲ ଷ୍ଟ୍ରକ୍ଚର ଫର୍ ଇଣ୍ଡିଆ ପ୍ରଥମେ ଫାଷ୍ଟ ଫରୱାର୍ଡ଼ କରିଥିଲା। ଆଉ ଏଇଟା ବି କୋଶ୍ଚିନ୍ ମନେ ରଖନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆମର କେବେ ହେଇଥିଲା? ଏଇଟା ବି ଗୋଟେ question. Government of India Act ଆମର 1935ରେ ହେଇଥିଲା। ଏଇଟା ବି ଆମର କୋଶ୍ଚିନ୍ ପଚାରିଥାଏ, ତ ସେଥିପାଇଁ ମନେ ରଖିବେ। ଆମର ଯେତେ ବି ସବୁ ଆକ୍ଟ ଅଛି, ଆମର ଆଉ କ'ଣ କ'ଣ ସବୁ ଆକ୍ଟ ଅଛି? ଗୋଟେ ଆମର ଅଛି ଯେଉଁ ଆମର ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, ଯେଉଁଟାକି 1909। ତ ଦେଖନ୍ତୁ, ଏଇ ଯେଉଁ 1909ଟାକୁ ଆମେ ଆଉ କ'ଣ କହିଥାଉ? 1909କୁ ଆମେ କହିଥାଉ ମୋର୍ଲେ ମିଣ୍ଟୋ ରିଫର୍ମ ବୋଲି କହିଥାଉ। ତ ମୋର୍ଲେ ମିଣ୍ଟୋ ରିଫର୍ମ ଆକ୍ଟ ଆମର କେବେ ଆସିଥିଲା? 1909ରେ ଆସିଥିଲା। ତାପରେ ଆଉ ଗୋଟେ ଆକ୍ଟ ଆମର ଅଛି, 1919ରେ ଆସିଥିଲା। କ'ଣ ଆସିଥିଲା? ଯେଉଁଟାକି ଆମର ଆସିଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ଆସିଥିଲା। ତ ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ଆମର ଆସିଥିଲା କେବେ? 1919ରେ। ମର୍ଲେ ମିଣ୍ଟୋ ଆମର ଆସିଥିଲା 1909ରେ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା ଆମର 1935ରେ। ତ ଏଇ ତିନିଟା ଆକ୍ଟ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ଯେ which of the following exercised the most profound influence in framing the Indian Constitution? ତାହେଲେ ଆମର ଏଇ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗଢ଼ିବାରେ ବା ଫ୍ରେମ୍ କରିବାରେ କେଉଁଟା ଆ ଭିତରୁ, ବ୍ରିଟିଶ କନଷ୍ଟିଟ୍ୟୁସନ୍ ନା US constitution ନା ଆଇରିଶ କନଷ୍ଟିଟ୍ୟୁସନ୍ ନା ଆମର Government of India Act 1935, କିଏ ସବୁଠୁ ବେଶୀ ତା କାହାର ଭୂମିକା ଅଛି ବା କାହାଠୁ ଆମେ, ଆପଣମାନେ ଏଇଟା ବି ଜାଣିଥିବେ, ଆମେ ବିଭିନ୍ନ ପ୍ରକାର ବିଭିନ୍ନ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ରୁ ଆମେ ବିଭିନ୍ନ ପ୍ରକାର ଆମର ଫିଚର୍ ସବୁ ଆମର ଆମେ ବରୋ କରିଛୁ ବା ଆଡ଼ପ୍ଟ କରିଛୁ। ଆମର ବିଭିନ୍ନ ପ୍ରକାର ଆକ୍ଟ, ବିଭିନ୍ନ ପ୍ରକାର ଫିଚର୍ ସବୁ ଯାହା ବି ଆମର ସବୁ କନଷ୍ଟିଟ୍ୟୁସନରେ ରହିଛି, ତ ସେସବୁ ଆମେ ବିଭିନ୍ନ ପ୍ରକାର କଣ୍ଟ୍ରିରୁ ଆମେ ବରୋ କରିଛେ। ଏସବୁ ଆପଣ ଜାଣିଥିବେ। ତାହେଲେ କେଉଁ କଣ୍ଟ୍ରିର ବେଶୀ ଆମର ଅବଦାନ ରହିଛି, କେଉଁ କଣ୍ଟ୍ରିଟା ବେଶୀ ଭୂମିକା ଆମର ନିଭେଇଛି, ଯେଉଁଟାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କରିବାରେ ଆମେ କେଉଁ କଣ୍ଟ୍ରିର ବେଶୀ ଆମେ ଫିଚର୍ ସବୁ ବରୋ କରିଛେ? ତ ଏଠି ଆମର ଆନ୍ସର୍ ହେଇଯିବ Government of India Act 1935। Government of India Act 1935ରୁ ଆମେ କ'ଣ ସବୁ ବରୋ କରିଛେ, ଏଇଟା ବି ମନେ ରଖିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ଆମେ ଫେଡେରାଲ ସ୍କିମ୍ ବରୋ କରିଛେ, ଏଇଟା ଗୋଟେ ମନେ ରଖିବେ। ଯେଉଁଟାକି ଆଉ କ'ଣ ବରୋ କରିଛେ? Office of Governor, power of federal judiciary, emergency power. ତ ଏସବୁ ଆମେ କେଉଁଠୁ ବରୋ କରିଛେ? ଏସବୁ ଆମେ Government of India Act 1935ରୁ ବରୋ କରିଛେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? How does the Constitution of India describe India as? ତାହେଲେ ଆମର କନଷ୍ଟିଟ୍ୟୁସନଟା ଇଣ୍ଡିଆକୁ କ'ଣ ଭାବେ ଡେସ୍କ୍ରାଇବ୍ କରିଛି? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି a union of state, a union of state ଭାବରେ ଆମର କନଷ୍ଟିଟ୍ୟୁସନଟା ଇଣ୍ଡିଆକୁ ଡେସ୍କ୍ରାଇବ୍ କରିଛି। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ ଯେ ଆମର କନଷ୍ଟିଟ୍ୟୁସନକୁ ଗଠନ କରିବା ପାଇଁ, ମାନେ କନଷ୍ଟିଟ୍ୟୁସନ ତିଆରି ହେବା ପାଇଁ ଟୋଟାଲ ଆମକୁ କେତେ ବର୍ଷ ଲାଗିଥିଲା? ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ବି ଆସିଥାଏ। ତ ଏଇଟା ମନେ ରଖିବେ, ଆମକୁ କେତେ ବର୍ଷ ଲାଗିଥିଲା ନା ଯେଉଁଟାକି 2 years 11 months, 2 years 11 months 18 days ଆମକୁ ଲାଗିଥିଲା। ଆମ କନଷ୍ଟିଟ୍ୟୁସନ୍ ଗଠନ ହେବା ପାଇଁ ଆମକୁ 2 ବର୍ଷ 11 ମାସ ଆଉ 18 ଦିନ ଆମକୁ ଲାଗିଥିଲା। ଏଇଟା ମନେ ରଖିବେ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଆସେ କ'ଣ ନା, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ମିଟିଂ ଆମର କେବେ ହେଇଥିଲା? ଯେଉଁଟାକି ଫାଷ୍ଟ ମିଟିଂ ଆମର କେବେ ହେଇଥିଲା? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫାଷ୍ଟ ମିଟିଂ ଆମର କେବେ ହେଇଥିଲା? ଫାଷ୍ଟ ମିଟିଂ ଆମର ହେଇଥିଲା 19th December 1946। 1946 December 9ରେ ଆମର ଫାଷ୍ଟ ମିଟିଂ ହେଇଥିଲା। ଏଇଟା ବି ଆମର କ୍ୱେଶ୍ଚିନ୍ ଆସିଥାଏ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେ the system of judicial review originated in, କେଉଁ କଣ୍ଟ୍ରିରେ ଆମର system of judicial review origin ହେଇଛି? ଇଣ୍ଡିଆ, ଜର୍ମାନୀ, ରୁଷିଆ ନା USA? Answer ଏଠି କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ 4, USA। ୟୁଏସ୍ଏରେ ହିଁ ଆମର system of judicial review origin ହେଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ଯେ ପ୍ରିଭେଣ୍ଟିଭ୍ ଡିଟେନସନ୍ ମାନେ କ'ଣ? ତ ପ୍ରିଭେଣ୍ଟିଭ୍ ଡିଟେନସନ୍ ମାନେ ହେଉଛି ଆମର କ'ଣ ନା ଡିଟେନସନ୍ ୱିଦାଉଟ୍ ଇଣ୍ଟରୋଗେସନ୍। ତାହେଲେ ଡିଟେନସନ୍ ୱିଦାଉଟ୍ ଇଣ୍ଟରୋଗେସନ୍ ତା ମାନେ କ'ଣ? ତ ପ୍ରିଭେଣ୍ଟିଭ୍ ଡିଟେନସନ୍ ମାନେ ହେଉଛି, ଦେଖନ୍ତୁ, ଯେଉଁଟାକି ଆମେ ଗୋଟେ ପର୍ସନକୁ ୱିଦାଉଟ୍ କ୍ରିମିନାଲ୍ ଚାର୍ଜରେ ଗଭର୍ଣ୍ଣମେଣ୍ଟ ଚାହିଁଲେ ତାକୁ ବନ୍ଦୀ କରିପାରିବ। ସେଇଟା କେଉଁ କେସ୍ରେ? ଗୋଟେ ପର୍ସନକୁ ୱିଦାଉଟ୍ କ୍ରିମିନାଲ୍ ଚାର୍ଜରେ କାହିଁକି ବା ଗଭର୍ଣ୍ଣମେଣ୍ଟ ବନ୍ଦୀ କରିବ? କାହିଁକି ନା ଯଦି ଗଭର୍ଣ୍ଣମେଣ୍ଟକୁ ଲାଗିବ ବା ଗଭର୍ଣ୍ଣମେଣ୍ଟର କିଛି ଡାଉଟ୍ ହେବ ବା ଗଭର୍ଣ୍ଣମେଣ୍ଟ କିଛି ଅନୁଭବ କରିପାରିବ ଯେ ଏଇ ପର୍ସନଟି ଫ୍ୟୁଚରରେ ବା କ୍ଷତି କରିବା ପାଇଁ ଯାଉଛି ବା କୌଣସି ରୁଲ୍କୁ ମାନୁନି ବା କୌଣସି ହାର୍ମ ପହଞ୍ଚାଉଛି ଆମର ଗଭର୍ଣ୍ଣମେଣ୍ଟକୁ, ଆମର କଣ୍ଟ୍ରିକୁ ହେଉ ବା ଆମ ଷ୍ଟେଟ୍କୁ ହେଉ, ତାହେଲେ ସେଇ କେସ୍ରେ ହିଁ ୱିଦାଉଟ୍ କ୍ରିମିନାଲ୍ ଚାର୍ଜରେ ବି ଗଭର୍ଣ୍ଣମେଣ୍ଟ ଚାହିଁଲେ ତାକୁ ବନ୍ଦୀ କରିପାରିବ। ଠିକ୍ ଅଛି। ତାପରେ ଦେଖନ୍ତୁ next question, what was the basis for constituting the Constituent Assembly of India? ତ ଏଠି ଆମର ଆନ୍ସର୍ କ'ଣ ହେବ? What was the basis for constituting the Constituent Assembly of India? Answer ହେଇଯିବ ଆମର option 2, the Cabinet Mission Plan 1946। ତାହେଲେ କ୍ୟାବିନେଟ୍ ମିଶନରୁ ବି ଆମର ବହୁତ କ୍ୱେଶ୍ଚିନ୍ ଆସିଥାଏ। କ୍ୟାବିନେଟ୍ ମିଶନ ପ୍ଲାନ୍ ଆମର କେବେ ହେଇଥିଲା? ଏଇଟା ମନେ ରଖିବେ। କ୍ୟାବିନେଟ୍ ମିଶନ ପ୍ଲାନ୍ ଆମର ହେଇଥିଲା କେବେ? 1946ରେ ହେଇଥିଲା। ଠିକ୍ ଅଛି। ଯେତେ ବି ଆମର ଆକ୍ଟ ଅଛି ଆଉ ମିଶନ ଅଛି, ସବୁକୁ ମନେ ରଖିବେ। ଆମେ ଏଠି ତିନିଟା ଆକ୍ଟ ଡିସ୍କସ୍ କରିଥିଲେ ଟିକେ ପୂର୍ବରୁ, Morley Minto reform, Montagu Chelmsford reform, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଆଉ ଏବେ ଜାଣିଲେ କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ? 1946ରେ। ଆଉ ଗୋଟେ ଆମର ଅଛି କ୍ରିପ୍ସ ମିଶନ। କ୍ରିପ୍ସ ମିଶନ କେବେ ହେଇଥିଲା? ଏଇଟା ମନେ ରଖିବେ, ଯେଉଁଟାକି ଆମର କ୍ରିପ୍ସ ମିଶନ। ଠିକ୍ ଅଛି। କ୍ରିପ୍ସ ମିଶନ ଆମର ଆସିଥିଲା କେବେ? 1942ରେ ଆମର ହେଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। କ୍ରିପ୍ସ ମିଶନ ଆମର 1942ରେ ହେଇଥିଲା। କ୍ୟାବିନେଟ୍ ମିଶନ କେବେ ହେଇଥିଲା? 1946ରେ ହେଇଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେ from the constitution of which country the provision of federation, ତ ପ୍ରୋଭିଜନ୍ ଅଫ୍ ଫେଡେରେସନ୍ ଆମର କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ରୁ ବରୋ କରାଯାଇଛି ବା ଆଡ଼ପ୍ଟ କରାଯାଇଛି? ତାହେଲେ ପ୍ରୋଭିଜନ୍ ଅଫ୍ ଫେଡେରେସନ୍ ଆମର କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ରୁ ବରୋ କରାଯାଇଛି? ଆନ୍ସର୍ ଆମର ହେଇଯିବ କାନାଡ଼ା। କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍ରୁ ଆମର ପ୍ରୋଭିଜନ୍ ଅଫ୍ ଫେଡେରେସନ୍ ବରୋ କରାଯାଇଛି। କାନାଡ଼ାରୁ ଆମର ଆଉ କ'ଣ କ'ଣ ବରୋ କରାଯାଇଛି? ଯେଉଁ ଆମର ବହୁତ ଗୁଡ଼ିଏ କନଷ୍ଟିଟ୍ୟୁସନ୍ରୁ ବହୁତ କିଛି ଫିଚର୍ ଆମର ବରୋ କରାଯାଇଛି। ତ ଏସବୁକୁ ଆପଣ ମନେ ରଖିବେ। ଠିକ୍ ଅଛି। ଆପଣ ଚାହିଁଲେ ନୋଟ୍ କରିପାରିବେ ବା ଆପଣ ଯଦି କୌଣସି ବୁକ୍ ରଖିଛନ୍ତି, ବୁକ୍ରେ ବି ମଧ୍ୟ ଗୋଟେ ସେପାରେଟ୍ ଥାଏ ଏଇ ଟପିକ୍ଟା, ସୋର୍ସେସ୍ ଅଫ୍ କନଷ୍ଟିଟ୍ୟୁସନ୍, ମାନେ କେଉଁ କନଷ୍ଟିଟ୍ୟୁସନ୍ରୁ କ'ଣ ସବୁ ଆମର ଆଇଛି। ତ ସେଇ ବିଷୟରେ ଆପଣ ଚାହିଁଲେ ନୋଟ୍ କରିକି ବି ମଧ୍ୟ ମନେ ରଖିପାରିବେ। ଆଉ ଆକୁ ବାରମ୍ବାର ରିଭିଜନ୍ କରିବାକୁ ପଡ଼ିବ, କାହିଁକିନା ରିଭିଜନ୍ କଲେ ହିଁ ଏସବୁ ମନେ ରହିବ। ଆମର କାନାଡ଼ାରୁ ଯେଉଁ କାନାଡ଼ା କନଷ୍ଟିଟ୍ୟୁସନ୍ରୁ ଗୋଟେ ଜାଣିଲେ ଆମେ କ'ଣ? ପ୍ରୋଭିଜନ୍ ଅଫ୍ ଫେଡେରେସନ୍। ଆଉ କ'ଣ ଆମର ଆସିଛି? ଆଉ ଗୋଟେ ଆମର ଆସିଛି କ୍ୱେସି ଫେଡେରାଲ। ସେଇଟା ତ ଆପଣ ଜାଣିଲେ, ଯେଉଁଟାକି କ୍ୱେସି ଫେଡେରାଲ। ଆଉ ଗୋଟେ ଅଛି ଆମର the idea of residual power, the idea of residual power. ଠିକ୍ ଅଛି। ଆଇଡ଼ିଆ ଅଫ୍ ରେସିଡୁଆଲ ପାୱାର, ଏଇଟା ଗୋଟେ ଆମର ଆସିଛି, ଆଇଡ଼ିଆ ଅଫ୍ ରେସିଡୁଆଲ ପାୱାର, ଯେଉଁଟାକି ଆମର କାନାଡ଼ାରୁ ଆସିଛି। ତ ଆଉ ଗୋଟେ ବି ଆମର ଆସିଛି କାନାଡ଼ା କନଷ୍ଟିଟ୍ୟୁସନରୁ, advisory jurisdiction of the Supreme Court, advisory jurisdiction of the Supreme Court. ତ ଏଇଟା ବି ଆମର ଆସିଛି, ଆଡ଼ଭାଇଜରୀ ଜୁରିସଡିକ୍ସନ୍। ଠିକ୍ ଅଛି। Advisory jurisdiction of Supreme Court. ଏଇଟା ଏଇ ତିନିଟା ମେନ୍ ମନେ ରଖିବେ। ଗୋଟେ ହେଉଛି ଆମର କ୍ୱେସି ଫେଡେରାଲ ଆସିଛି, ତାପରେ ରେସିଡୁଆଲ ପାୱାର ଆସିଛି, ଆଉ ଗୋଟେ advisory jurisdiction of Supreme Court. ଏଇସବୁ ଆମର କାନାଡ଼ା କନଷ୍ଟିଟ୍ୟୁସନରୁ ଆସିଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେ who among the following was not a member of the Constituent Assembly? ତାହେଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଆଙ୍କ ଭିତରୁ କିଏ ଜଣେ ମେମ୍ବର ନଥିଲେ?
ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଅପସନ୍ରୁ ଆପଣ ଚୁଜ୍ କରିପାରିବେ, କାହିଁକିନା ମହାତ୍ମା ଗାନ୍ଧୀଙ୍କର ଆମର କନଷ୍ଟିଟ୍ୟୁଏଣ୍ଟରେ କିଛି ବି ଯୋଗଦାନ ନଥିଲା। ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ କିଏ କିଏ ସବୁ ମେମ୍ବର ଥିଲେ? ରାଜେନ୍ଦ୍ର ପ୍ରସାଦ ଥିଲେ, କେ ଏମ୍ ମୁନ୍ସି ଥିଲେ, ଅବଦୁଲ କାଲାମ ଆଜାଦ ଥିଲେ। ଆଉ କିଏ କିଏ ଥିଲେ ଟିକେ ମନେ ରଖିଦିଅନ୍ତୁ, ମାନେ ଥରେ ଶୁଣି ନିଅନ୍ତୁ, ଆପଣଙ୍କ ମାଇଣ୍ଡରେ ଯାହାହେଲେ ଅପସନ୍ ଦେଖିଲେ ମନେ ପଡ଼ିବ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଏସବୁ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଆସି ସାରିଛି। ତ ସେଥିପାଇଁ ଟିକେ ମାଇଣ୍ଡରେ ରଖନ୍ତୁ ଯେ କିଏ କିଏ ମେମ୍ବର ଥିଲେ। ତ ଦେଖନ୍ତୁ, ପ୍ରଥମେ ଆମର ଥିଲେ କିଏ? ନେହେରୁ ଥିଲେ, ତାପରେ ଅବଦୁଲ କାଲାମ ଆଜାଦ ଥିଲେ, ଆଉ ଜଣେ ଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇଏ ବି ଆମର ମେମ୍ବର ଥିଲେ। କିଏ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ଥିଲେ ଜେ ବି କୃପାଳିନୀ, ଠିକ୍ ଅଛି, ଜେ ବି କୃପାଳିନୀ, ସିଏ ବି ମେମ୍ବର ଥିଲେ। ରାଜେନ୍ଦ୍ର ପ୍ରସାଦ ଥିଲେ, ସରୋଜିନୀ ନାଇଡୁ ଥିଲେ, ହରେକୃଷ୍ଣ ମହତାବ ଥିଲେ, ତାପରେ ବି ଆର୍ ଆମ୍ବେଦକର ଥିଲେ, ରାଜଗୋପାଳଚାରୀ ଥିଲେ। ତ ଏଇମାନେ ସବୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି, who was the chairman of drafting committee of the constitution? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଆସିଥାଏ ଏକ୍ଜାମ୍ରେ। ତାହେଲେ ଡ୍ରାଫ୍ଟିଂ କମିଟି ଅଫ୍ the କନଷ୍ଟିଟ୍ୟୁସନ୍ର chairman କିଏ? ତାହେଲେ ଡ୍ରାଫ୍ଟିଂ କମିଟି ଅଫ୍ the କନଷ୍ଟିଟ୍ୟୁସନ୍ର chairman କିଏ? ଯିଏ ହେଉଛନ୍ତି ବି ଆର୍ ଆମ୍ବେଦକର। ଡ୍ରାଫ୍ଟିଂ କମିଟି ଆମର କେବେ ଗଠନ ହେଇଥିଲା? ଡ୍ରାଫ୍ଟିଂ କମିଟି ଆମର ଗଠନ ହେଇଥିଲା କେବେ? 1947 ଅଗଷ୍ଟ 29ରେ ଆମର ଡ୍ରାଫ୍ଟିଂ କମିଟି ଗଠନ ହେଇଥିଲା। ଆଉ ତାର ଚେୟାରମ୍ୟାନ୍ କିଏ ଥିଲେ? ଆଉ ତାର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ଏଇଟା ମନେ ରଖିବେ, କାହିଁକିନା ଏଇ କୋଶ୍ଚିନ୍ଟା ଆମର ବହୁତ ଥର ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, India is a republic because. ଇଣ୍ଡିଆକୁ ଆମେ କାହିଁକି ରିପବ୍ଲିକ୍ କହିବା? ତ ଇଣ୍ଡିଆକୁ ଆମେ ରିପବ୍ଲିକ୍ କାହିଁକି କହିବା? କାହିଁକି ନା the head of the state is elected for a definite period. କାହିଁକି ନା ଆମର ଇଣ୍ଡିଆରେ କ'ଣ ହୁଏ ନା, ଆମର ଷ୍ଟେଟ୍ର ହେଡ଼୍ ହେଉ, କଣ୍ଟ୍ରିର ହେଡ଼୍ ହେଉ, ଆମେ ସବୁ ମିଶିକି ତାଙ୍କୁ ଇଲେକ୍ଟ କରିଥାଉ। ଆଉ କିଛି ଗୋଟେ ଡେଫିନାଇଟ୍ ପିରିୟଡ଼ ପାଇଁ ସେ ଇଲେକ୍ଟ ହେଇଥାନ୍ତି। 5 ଇୟର୍ସ ପାଇଁ ହେଉ ବା 6 ଇୟର୍ସ ପାଇଁ ହେଉ, କିଛି ଗୋଟେ ଡେଫିନାଇଟ୍ ପିରିୟଡ଼ ପାଇଁ ଇଲେକ୍ଟ ହେଇଥାନ୍ତି। ତାପରେ ତାଙ୍କର କାର୍ଯ୍ୟକାଳ ସରିଯାଇଥାଏ, ତାପରେ ପୁଣି ଆମର ଇଲେକ୍ଟ ହେଇଥାଏ। ତ ସେଥିପାଇଁ ହିଁ ଆମେ ଇଣ୍ଡିଆକୁ ରିପବ୍ଲିକ୍ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was the constitutional adviser to the Constituent Assembly of India? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର କିଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର? ତ ଏଠି ଆମର ଆନ୍ସର ହେଇଯିବ ବି ଏନ୍ ରାଓ। ବି ଏନ୍ ରାଓ ହେଉଛନ୍ତି ଆମର constitutional adviser to the Constituent Assembly of India. ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ, ଚେୟାରମ୍ୟାନ୍ କିଏ, ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ, ଏଇ ସବୁ ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆମେ ଆଗକୁ ବି ଡିସ୍କସ୍ କରିବା ଆ ବିଷୟରେ, ସେଥିପାଇଁ ଏବେ ମୁଁ ଡିସ୍କସ୍ କରୁନି। ଆଗକୁ କୋଶ୍ଚିନ୍ ଅଛି, ଆପଣମାନେ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ, ଆମେ ବି ମଧ୍ୟ ଡିସ୍କସ୍ କରିବା ଆଗକୁ। ଠିକ୍ ଅଛି। ତାପରେ ଦେଖନ୍ତୁ next question, which of the following countries has introduced direct democracy? ତାହେଲେ ଡାଇରେକ୍ଟ ଡେମୋକ୍ରାସି ଏଇ କଣ୍ଟ୍ରି ଭିତରୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? କେଉଁ କଣ୍ଟ୍ରି ଇଣ୍ଟ୍ରୋଡ୍ୟୁସ୍ କରିଛି? ଆନ୍ସର୍ ହେଇଯିବ କ'ଣ? Switzerland. Switzerland direct democracy introduce କରିଛି। ତାପରେ ଦେଖନ୍ତୁ next question, who was the President of the Republic of India who consistently described Indian secularism as ସର୍ବଧର୍ମ ସମଭାବ ବା ସମଭାବ ବି କେତେ ଜଣ କହିଥାନ୍ତି, ଏଇଟା ଠିକ୍ସେ ମୋତେ ଜଣା ନାହିଁ। ତ ଏଇଟା କ'ଣ ହେବ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିବେ। ସର୍ବଧର୍ମ ସମ୍ଭବ ନା ସର୍ବଧର୍ମ ସମଭାବ କ'ଣ ହେବ, ସେଇଟା ଠିକ୍ସେ ମୁଁ କହିପାରୁନି। ତ ଦେଖନ୍ତୁ, ଆର ଆନ୍ସର୍ କ'ଣ ହେବ, ଯେଉଁଟାକି ଡକ୍ଟର ଏସ୍ ରାଧାକ୍ରିଷ୍ଣନ ନା ଡକ୍ଟର ଜାକିର ହୁସେନ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଗେଞ୍ଜେଲ ସିଂ? ତାହେଲେ ଏଠି ଆମର ଆନ୍ସର୍ ହେବ ଯେଉଁଟାକି ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନ ହିଁ କହିଥିଲେ ସର୍ବଧର୍ମ ସମଭାବ, ଯେଉଁଟାକି ରାଧାକ୍ରିଷ୍ଣନ ହିଁ ଇଣ୍ଡିଆନ୍ ସେକୁଲାରିଜିମକୁ ଡେସ୍କ୍ରାଇବ୍ କରିଥିଲେ। ତାପରେ ଦେଖନ୍ତୁ next question, which of the following countries have an unwritten constitution? ତାହେଲେ ଆ ଭିତରୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ଟା ଲେଖା ହେଇନାହିଁ, ମାନେ ଅନରିଟେନ୍ କନଷ୍ଟିଟ୍ୟୁସନ୍? ଯେଉଁଟାକି ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ଏଠି ଆମର ହେଇଯିବ ୟୁକେ। ଆମେ ଜାଣିଛେ ଆମର ଇଣ୍ଡିଆର କ'ଣ ରିଟେନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ସବୁଠାରୁ ଯେତେ ବି ଆମର କନଷ୍ଟିଟ୍ୟୁସନ୍ ଅଛି ୱାର୍ଲଡ଼ରେ, ସବୁଠାରୁ ଲେନ୍ଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍ ହେଉଛି ଆମର ଇଣ୍ଡିଆର। ଏଇଟା ମନେ ରଖିବେ, ପଚାରିଦେବ ସବୁଠାରୁ ଲେନ୍ଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍ କେଉଁ କଣ୍ଟ୍ରିର, ଯେଉଁଟାକି ହେଉଛି ଆମର ଇଣ୍ଡିଆର। କାହିଁକି ନା ଆମକୁ କେତେ ବର୍ଷ ଲାଗିଯାଇଥିଲା? 2 year 11 months 18 days ଆମକୁ ଲାଗିଥିଲା ଏଇ କନଷ୍ଟିଟ୍ୟୁଏଣ୍ଟକୁ ଲେଖିବା ପାଇଁ। ଆଉ ଏଥିରେ ଆମର କ'ଣ କ'ଣ ଥିଲା? 395ଟି ଆର୍ଟିକିଲ୍ ରହିଥିଲା। ତାପରେ ଆଉ କ'ଣ ଥିଲା? 8ଟା ସିଡ୍ୟୁଲ୍ ରହିଥିଲା ଆଉ 22ଟା ପାର୍ଟ ରହିଥିଲା। ଏଥିରୁ କୋଶ୍ଚିନ୍ ଆସିଥାଏ, ମନେ ରଖିବେ। ଆର୍ଟିକିଲ୍ କେତେଟା ଥିଲା ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ ଗଠନ କରାଯାଇଥିଲା? 395ଟି ଥିଲା, 8ଟି ସିଡ୍ୟୁଲ୍ ଥିଲା ଆଉ 22ଟି ପାର୍ଟ ଆମର ରହିଥିଲା। ତାପରେ ଦେଖନ୍ତୁ next question, the Constitution of India was adopted on. ତାହେଲେ ଆମର ଇଣ୍ଡିଆର କନଷ୍ଟିଟ୍ୟୁସନକୁ ଆମେ କେବେ ଆଡପ୍ଟ କରିଥିଲୁ ପଚାରିଛି। ତାହେଲେ କେବେ ଆମେ ଆଡପ୍ଟ କରିଥିଲୁ? ଆଡପ୍ଟ ଆମେ କରିଥିଲୁ କେବେ ନା 26 November 1949। କିନ୍ତୁ ଆମର ଇଫେକ୍ଟକୁ କେବେ ଆସିଥିଲା? ଇଫେକ୍ଟକୁ ଆସିଥିଲା 26 January 1950, ଯେଉଁଟାକି ଇଫେକ୍ଟକୁ ଆସିଥିଲା। ଆଡପ୍ଟ ଆମେ କଲେ ନଭେମ୍ବର 26 1949, ଆଉ ଆମର ଇଫେକ୍ଟକୁ ଆସିଲା କେବେ? ଜାନୁଆରୀ 26 1950। ଆଉ ଏଇଟା ମନେ ରଖିବେ, ଆମେ ଡିସ୍କସ୍ କରିଥିଲେ ଟିକେ ପୂର୍ବରୁ, କନଷ୍ଟିଟ୍ୟୁସନର ଫାଷ୍ଟ ମିଟିଂ କେବେ ହେଇଥିଲା? ଫାଷ୍ଟ ମିଟିଂ ହେଇଥିଲା 9 December 1946। ଏଇ ତିନିଟା ଡେଟ୍ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ଆସିଥାଏ ଏକ୍ଜାମ୍ରେ, ମନେ ରଖିବେ। 26 November 1949ରେ ଆମେ ଆଡ଼ପ୍ଟ କଲେ, 26 January 1950ରେ ଆମର ଇଫେକ୍ଟକୁ ଆସିଲା କନଷ୍ଟିଟ୍ୟୁସନଟା, ଆଉ 1946 ଡିସେମ୍ବର 9ରେ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିର ପ୍ରଥମ ମିଟିଂ ବସିଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ which of the following is a feature to both the Indian Federation ଆଉ ଆମେରିକାନ ଫେଡେରେସନ୍? ତାହେଲେ ଏଇ ଦୁଇଟା ଯାକର, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଉ ଆମେରିକାନ କନଷ୍ଟିଟ୍ୟୁସନ୍ର ଦୁଇଟା ଯାକର କେଉଁଟା ଗୋଟେ ଫିଚର୍, ଯେଉଁଟାକି ଆନ୍ସର୍ ହେଇଯିବ a federal Supreme Court to interpret the Constitution। କାହିଁକିନା କନଷ୍ଟିଟ୍ୟୁସନ୍କୁ ଆମର ସୁପ୍ରିମକୋର୍ଟ ଚାହିଁଲେ ତାକୁ ଇଣ୍ଟରପ୍ଟ କରିପାରିବ, କାହିଁକିନା କନଷ୍ଟିଟ୍ୟୁସନ୍ର ଗାର୍ଡ଼ିଅନ୍ ଆମେ କାହାକୁ କହିଥାଉ? ସୁପ୍ରିମକୋର୍ଟକୁ କହିଥାଉ। ଠିକ୍ ଅଛି। ତାପରେ ଦେଖନ୍ତୁ next question, the Constitution of India describes India as. ତାହେଲେ ଆମର କନଷ୍ଟିଟ୍ୟୁସନଟା ଇଣ୍ଡିଆକୁ କ'ଣ ଭାବେ ଡେସ୍କ୍ରାଇବ୍ କରିଛି? ଆନ୍ସର୍ ହେଇଯିବ ଏ ୟୁନିୟନ୍ ଅଫ୍ ଷ୍ଟେଟ୍, ଯେଉଁଟାକି ଆମର ଆର୍ଟିକିଲ୍ 1ରେ ଲେଖା ହେଇଛି। ଆର୍ଟିକିଲ୍ 1ରେ ଲେଖା ହେଇଛି, କ'ଣ ଲେଖା ହେଇଛି? ଯେଉଁଟାକି ଆମର ଇଣ୍ଡିଆଟା ହେଉଛି ଗୋଟେ ୟୁନିୟନ୍ ଅଫ୍ ଷ୍ଟେଟ୍। ଠିକ୍ ଅଛି। ତାପରେ next question, who among the following was the president of the Constituent Assembly of India? ମୁଁ ଟିକେ ପୂର୍ବରୁ କହିଥିଲି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ କିଏ, ଚେୟାରମ୍ୟାନ୍ କିଏ, ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ, ଟେମ୍ପୋରାରୀ ଚେୟାରମ୍ୟାନ୍ କିଏ, ଏସବୁ କ୍ୱେଶ୍ଚିନ୍ ଆସିଥାଏ। ତାହେଲେ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ହେଉଛନ୍ତି ଆମର କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ ବି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ? ଟେମ୍ପୋରାରୀ ପ୍ରେସିଡେଣ୍ଟ ହେଉଛନ୍ତି ଆମର କିଏ? ସଚ୍ଚିଦାନନ୍ଦ ସିହ୍ନା। ମନେ ରଖିବେ ଏଇ କ୍ୱେଶ୍ଚିନ୍, ଆମେ ଆଗକୁ ବି କ୍ୱେଶ୍ଚିନ୍ ଅଛି, ଆପଣଙ୍କର ଆଉ ଥରେ ରିଭିଜନ୍ ହେଇଯିବ। ତାପରେ ଦେଖନ୍ତୁ next question, the convention that once a speaker always a speaker. ତା ମାନେ କ'ଣ? Once a speaker always a speaker, ଏଇଟା କେଉଁ କଣ୍ଟ୍ରିରେ ଫଲୋ କରାଯାଇଥାଏ? ତାହେଲେ କେଉଁ କଣ୍ଟ୍ରିରେ ଫଲୋ କରାଯାଇଥାଏ? ଯେଉଁଟାକି ଆନ୍ସର୍ ହେଇଯିବ ଆମର ୟୁକେ। ୟୁକେରେ କ'ଣ ହୁଏ ନା, ଯଦି ସ୍ପିକର ଥରେ ଇଲେକ୍ଟ ହେଉଛି, ସେ ଚାହିଁଲେ ଆଉ ଥରେ ବି ଇଲେକ୍ଟ ହେଇପାରିବ, ମାନେ ଥରେ ଇଲେକ୍ଟ ହେଲା ପରେ ସେ ବାରମ୍ବାର ରି ଇଲେକ୍ଟ ହେଇଥାଏ। ତ ସେଥିପାଇଁ ଆମର କୁହାଯାଇଥାଏ ଯେ ୟୁକେରେ କ'ଣ କୁହାଯାଉଛି? ୟୁକେରେ କୁହାଯାଉଛି ଯେ once a speaker always a speaker, ଯେଉଁଟାକି ବାରମ୍ବାର ସ୍ପିକରଟା ଇଲେକ୍ଟ ହେଇଥାଏ, ଯେଉଁଟାକି ସେଥିପାଇଁ କୁହାହେଲା once a speaker always a speaker। ତାପରେ ଦେଖନ୍ତୁ next question, Indian Penal Code କେବେ ଆମର କେମ୍ ଇଣ୍ଟୁ ଅପରେସନ୍ ଇନ୍, କେବେ ଆମର ଆସିଥିଲା Indian Penal Code? Indian Penal Code ଆମର କେବେ ଆସିଥିଲା? 1862ରେ ଆସିଥିଲା। ଆଉ ଇଣ୍ଡିଆନ୍ ପେନାଲ କୋଡ଼୍ ଆମର ପ୍ରଥମେ ଡ୍ରାଫ୍ଟେଡ୍ ହେଇଥିଲା କେବେ? ଡ୍ରାଫ୍ଟ ହେଇଥିଲା ପ୍ରଥମେ କେବେ? 1860ରେ। 1860ରେ ଇଣ୍ଡିଆନ୍ ପେନାଲ କୋଡ଼୍ ଡ୍ରାଫ୍ଟ ହେଲା, କିନ୍ତୁ ଫୋର୍ସକୁ ଆସିଲା କେବେ? ଇଫେକ୍ଟକୁ ଆସିଲା କେବେ? ଇଫେକ୍ଟକୁ ଆସିଲା 1862ରେ। ମନେ ରଖିବେ ଏଇଟା। ତାପରେ ଦେଖନ୍ତୁ next question, how many articles are there in the Indian Constitution? ଟିକେ ପୂର୍ବରୁ ମୁଁ ଡିସ୍କସ୍ କରିଥିଲି, ଆର୍ଟିକିଲ୍ ଆମର କେତୋଟି? 395ଟି ଆର୍ଟିକିଲ୍, 22ଟା ପାର୍ଟ ଆଉ 8ଟା ସିଡ୍ୟୁଲ୍ ଆମର ଥିଲା, ଯେଉଁଟାକି ଥିଲା। କିନ୍ତୁ ଏବେ କ'ଣ ଅଛି? ଏବେ ଆମର ଆର୍ଟିକିଲ୍ ହେଇଯାଇଛି କେତୋଟି ନା 448ଟି ଆର୍ଟିକିଲ୍ ହେଇଯାଇଛି, 22ଟା ପାର୍ଟ ହେଇଯାଇଛି, 12ଟା ସିଡ୍ୟୁଲ୍ ହେଇଯାଇଛି। ଠିକ୍ ଅଛି, ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ next question, a federal structure for India was first put forward by the. ତ ଏଠି ଆମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଆମର ଆକ୍ଟ ଅଫ୍ 19, ଏଇଟା ଆମର ହେଇଯିବ 1935, 9 9 1935, ଯେଉଁଟାକୁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ କହିଥାଉ। ସିଏ ହିଁ ଫାଷ୍ଟ ଆମର ଫରୱାର୍ଡ଼ କରିଥିଲା ଫେଡେରାଲ ଷ୍ଟ୍ରକ୍ଚରକୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। ଆମର ନ୍ୟାସନାଲ୍ ଆନ୍ଥେମ୍ଟା ପ୍ରଥମେ କେଉଁଠି ଗାନ କରାଯାଇଥିଲା ଆଉ କେବେ ଗାନ କରାଯାଇଥିଲା?
ତାହେଲେ ପ୍ରଥମେ ଆମର ନ୍ୟାସନାଲ୍ ଆନ୍ଥେମ୍ କେଉଁଠି ଗାନ କରାଯାଇଥିଲା ନା କାଲକାଟାରେ ଗାନ କରାଯାଇଥିଲା। କାଲକାଟାରେ ଆମର କ'ଣ ହେଉଥିଲା? କାଲକାଟାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଟେ ସେସନ୍ ହେଉଥିଲା, ଯେଉଁଟାକି କାଲକାଟା ସେସନ୍ରେ ହିଁ ଆମର ଗାନ କରାଯାଇଥିଲା 27 ଡିସେମ୍ବର 1911। 27 ଡିସେମ୍ବର 1911ରେ ଆମର କାଲକାଟା ସେସନ୍ରେ କ'ଣ ହେଉଥିଲା? ଯେଉଁଟାକି ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କାଲକାଟା ସେସନ୍ ହେଉଥିଲା, ତ ସେଠି ହିଁ ଆମର ଗାନ କରାଯାଇଥିଲା। ଇଣ୍ଡିଆ ଆମର ନ୍ୟାସନାଲ୍ ଆନ୍ଥେମ୍ ପ୍ରଥମେ ଗାନ କରାଯାଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ next question, the Constitution of India came into force. ଏଇଟା ଆମେ ଡିସ୍କସ୍ କରିସାରିଲେଣି ଅଲରେଡ଼ି। 26 ଜାନୁଆରୀ 1950। ଆଡ଼ପ୍ଟ ହେଲା କେବେ? ଆଡ଼ପ୍ଟ ହେଲା ଆମର ନଭେମ୍ବର 26 1949। ଆଉ ଆମର ଯେଉଁଟାକି ଫୋର୍ସକୁ ଆସିଲା କେବେ ନା ଜାନୁଆରୀ 26 1950। ତାପରେ ଦେଖନ୍ତୁ next question, the term caste was derived from. ତାହେଲେ ଏଇ ଯେଉଁ କାଷ୍ଟ ୱାର୍ଡ଼ଟା କେଉଁଠୁ ଡିରାଇଭ୍ ହେଇଛି? କାଷ୍ଟ ୱାର୍ଡ଼ଟା କେଉଁଠୁ ଡିରାଇଭ୍ ହେଇଛି ନା ପର୍ତ୍ତୁଗିଜରୁ ଡିରାଇଭ୍ ହେଇଛି। କାଷ୍ଟ ହେଉଛି ଗୋଟେ କାଷ୍ଟା, ପର୍ତ୍ତୁଗିଜ ଗୋଟେ ୱାର୍ଡ଼ ଥିଲା କାଷ୍ଟା, ତ ସେଇ କାଷ୍ଟା ୱାର୍ଡ଼ରୁ ହିଁ କାଷ୍ଟ ୱାର୍ଡ଼ ଡିରାଇଭ୍ ହେଇଛି। ତାପରେ ଦେଖନ୍ତୁ next question, the term Greater India denotes. ତାହେଲେ ଗ୍ରେଟର ଇଣ୍ଡିଆ ମାନେ ଆମେ କ'ଣ ବୁଝିବା? ଗ୍ରେଟର ଇଣ୍ଡିଆ ମାନେ ଆମେ ବୁଝିବା କଲଚରାଲ ୟୁନିଟି। ଠିକ୍ ଅଛି, ଏଥିରେ କିଛି ବୁଝିବା ପାଇଁ ନାହିଁ, ମନେ ରଖିବା ଗ୍ରେଟର ଇଣ୍ଡିଆ ହେଉଛି କଲଚରାଲ ୟୁନିଟିକୁ ଆମର ଡିନୋଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the two forms of democracy. ତାହେଲେ ଆମର ଯେଉଁ ଡେମୋକ୍ରେସିର ଦୁଇଟା ଫର୍ମ ରହିଛି, କ'ଣ କ'ଣ ରହିଛି? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମନେ ରଖିବେ, ଡେମୋକ୍ରେସିର ଦୁଇଟା ଫର୍ମ ହେଉଛି, ଗୋଟେ ହେଉଛି ପାର୍ଲାମେଣ୍ଟାରୀ ଫର୍ମ ଆଉ ଗୋଟେ ହେଉଛି ପ୍ରେସିଡେଣ୍ଟାଲ ଫର୍ମ। ଠିକ୍ ଅଛି। ତାପରେ ଦେଖନ୍ତୁ next question, the Constitution of India contains କେତୋଟି ଆର୍ଟିକଲ? ଡିସ୍କସ୍ କଲେ ଆମେ 395ଟି ଆର୍ଟିକଲ। ବାରମ୍ବାର ମୁଁ କହୁଛି, 395ଟି ଆର୍ଟିକଲ, 8ଟା ସିଡ୍ୟୁଲ୍, 22ଟା ପାର୍ଟ ଆମର ଯେତେବେଳେ କନଷ୍ଟିଟ୍ୟୁସନ୍ ଗଠନ ହେଇଥିଲା ସେତେବେଳେ ଥିଲା 395ଟି ଆର୍ଟିକଲ, 8ଟା ସିଡ୍ୟୁଲ୍ ଆଉ 22ଟା ପାର୍ଟ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ଯେ ଆମର ହାର୍ଟ ଆଣ୍ଡ ସାଉଲ୍ ବି.ଆର୍. ଆମ୍ବେଦକର କାହାକୁ କହିଥିଲେ? କେଉଁ ରାଇଟ୍କୁ ଆମର ହାର୍ଟ ଆଣ୍ଡ ସାଉଲ୍ ବୋଲି କହିଥିଲେ? ତ ଆମର ଏଇଟା ଆନ୍ସର୍ ହେଇଯିବ କ'ଣ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍। ଠିକ୍ ଅଛି, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍କୁ ଆମର ହାର୍ଟ ଆଣ୍ଡ ସାଉଲ୍ ବୋଲି କୁହାଯାଏ। ତାହେଲେ ଏଇଠି ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଆମର କେତେଟା ରିଟ୍ ରହିଛି? କେତେଟା ରିଟ୍ସ ଆମର ରହିଛି କନଷ୍ଟିଟ୍ୟୁସନରେ? 5ଟା ରିଟ୍ ରହିଛି। ଠିକ୍ ଅଛି, 5ଟା ରିଟ୍ ଆମର ରହିଛି। କ'ଣ କ'ଣ ରହିଛି? ଗୋଟେ ହେଉଛି ଆମର habeas corpus, mandamus, prohibition, quo warranto, certiorari। ଏଇ 5ଟା ଆମର ରହିଛି। ଠିକ୍ ଅଛି। ତାପରେ next question, in India the concept of single citizenship. ତାହେଲେ କନସେପ୍ଟ ଅଫ୍ ସିଙ୍ଗଲ ସିଟିଜେନସିପ୍ ଆମର କେଉଁ କନଷ୍ଟିଟ୍ୟୁସନରୁ ଆଡପ୍ଟ ହେଇଛି? ଯେଉଁଟାକି ଆନ୍ସର୍ ହେଇଯିବ ଇଂଲଣ୍ଡ। ଇଂଲଣ୍ଡରୁ ଆମର ସିଙ୍ଗଲ ସିଟିଜେନସିପ୍ର କନସେପ୍ଟ ଆଡପ୍ଟ ହେଇଛି। ଆଉ ଇଂଲଣ୍ଡରୁ ଆମର କ'ଣ କ'ଣ ଆଡପ୍ଟ ହେଇଛି? ଯେମିତିକି ରୁଲ୍ ଅଫ୍ ଲ ଆଡପ୍ଟ ହେଇଛି, procedure of law making adopt ହେଇଛି, ତାପରେ ସ୍ପିକରର ରୋଲ୍ ସେଇଟା ଆମର ଆଡପ୍ଟ ହେଇଛି। ତ ଏଇସବୁ ଆମର ଇଂଲଣ୍ଡର କନଷ୍ଟିଟ୍ୟୁସନରୁ ଆଡପ୍ଟ ହେଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ the drafting of the Constitution was completed on. ତାହେଲେ ଆମର କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂଟା କେବେ କମ୍ପ୍ଲିଟ୍ ହେଇଥିଲା? ତ ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଥିଲା ସେଇ 26 ନଭେମ୍ବର 1949ରେ ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ who was the president of the Constituent Assembly? ଏଇଟା ଆମେ ଡିସ୍କସ୍ ଅଲରେଡ଼ି କରିସାରିଲେଣି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ, ଚେୟାରମ୍ୟାନ୍ କିଏ, ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ, ତାପରେ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର କିଏ, ଏଇ ଚାରୋଟି ଆମେ ଡିସ୍କସ୍ କରିସାରିଲେଣି। ତ ଏଇଟା ଆପଣଙ୍କ ପାଇଁ ଏବେ ଇଜି ହେଇଯିବ। ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରେସିଡେଣ୍ଟ। ଠିକ୍ ଅଛି। ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ? ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ ସଚ୍ଚିଦାନନ୍ଦ ସିହ୍ନା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେ ଦ ମେଥଡ଼ ଅଫ୍ ଇମ୍ପିଚମେଣ୍ଟ। ତାହେଲେ method of impeachment of president କେଉଁଠୁ ଆମେ ଆଡପ୍ଟ କରିଛେ? ଯେଉଁଟାକି ଆମେ ୟୁଏସ୍ଏରୁ ଆଡପ୍ଟ କରିଛେ। ୟୁଏସ୍ଏରୁ ଆମେ ମେଥଡ଼ ଅଫ୍ ଇମ୍ପିଚମେଣ୍ଟ, ମେଥଡ଼ ମାନେ ପ୍ରେସିଡେଣ୍ଟର ଇମ୍ପିଚମେଣ୍ଟ, ପ୍ରେସିଡେଣ୍ଟକୁ ଆମେ ଯଦି କୌଣସି ପ୍ରେସିଡେଣ୍ଟ ଯଦି କୌଣସି ଭୁଲ କରନ୍ତି ବା ତାଙ୍କୁ ପ୍ରେସିଡେଣ୍ଟକୁ ବହିଷ୍କାର କରିବା ଯେଉଁ, ସେଇଟା ଆମର ୟୁଏସ୍ଏରୁ ଆମେ ଆଡପ୍ଟ କରିଥିଲେ। Who was the chairman? Chairman ଆମେ ପଢ଼ିଲେ doctor Rajendra Prasad. The Constitution of India describes the country. ତାହେଲେ ଇଣ୍ଡିଆକୁ କନଷ୍ଟିଟ୍ୟୁସନ୍ ଆମର କ'ଣ ଭାବେ ଡେସ୍କ୍ରାଇବ୍ କରିଛି, ଏଇଟା ବି ଆମେ ଡିସ୍କସ୍ କରିସାରିଲେଣି, ଯେଉଁଟାକି ଆମର ୟୁନିୟନ୍ ଅଫ୍ ଷ୍ଟେଟ୍ ଭାବେ ଡେସ୍କ୍ରାଇବ୍ କରିଛି। ତାପରେ ଦେଖନ୍ତୁ next question, the concept of constitution first originated in. ତାହେଲେ ପ୍ରଥମେ କେଉଁଠି କନଷ୍ଟିଟ୍ୟୁସନର କନସେପ୍ଟଟା ଅରିଜିନ୍ ହେଇଥିଲା? ଯେଉଁଟାକି ବ୍ରିଟେନରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the provisional president. Provisional president ମାନେ କ'ଣ? ଟେମ୍ପୋରାରୀ ପ୍ରେସିଡେଣ୍ଟ ଡିସ୍କସ୍ ଆମେ କଲେ। ଟେମ୍ପୋରାରୀ ପ୍ରେସିଡେଣ୍ଟ ହେଉଛନ୍ତି କିଏ ଥିଲେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର? ଯିଏକି ଥିଲେ ସଚ୍ଚିଦାନନ୍ଦ ସିହ୍ନା ଥିଲେ।
ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆମର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ପଚାରିଛି। ତ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ଏଇଟା ବହୁତ ଥର ଆସିଥାଏ ଏ କ୍ୱେଶ୍ଚିନ୍, ମନେ ରଖିବେ। ତାପରେ ଦେଖନ୍ତୁ, Chairman of Constituent Assembly. Chairman of Constituent Assembly କିଏ? ଯିଏକି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଚେୟାରମ୍ୟାନ୍ ବି ଆଉ ପ୍ରେସିଡେଣ୍ଟ ବି, ଠିକ୍ ଅଛି। ତାପରେ ଯେଉଁ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Persons may change but rules should not change." ଏଇଟା କାହାର ପ୍ରିନ୍ସିପଲ୍? ଏଇଟା ହେଉଛି କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପଲ୍, ଠିକ୍ ଅଛି। ପର୍ସନ୍ ଚେଞ୍ଜ ହେଇପାରନ୍ତି କିନ୍ତୁ ଆମର ରୁଲ୍ସ ଚେଞ୍ଜ ହେବ ନାହିଁ। ଏଇଟା ହେଉଛି କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Constituent Assembly of India was set up under the, କାହା ଅଣ୍ଡରରେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ସେଟଅପ୍ ହେଇଥିଲା? କ୍ୟାବିନେଟ୍ ମିଶନ ପ୍ଲାନ୍ରେ ଅଣ୍ଡରରେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ସେଟଅପ୍ ହେଇଥିଲା। ଆଉ କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ ହେଇଥିଲା? 1946ରେ ଆସିଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଆମର two basic principles of the liberal theory of democracy as emphasized by John Locke. John Locke ଦୁଇଟା ବେସିକ୍ ପ୍ରିନ୍ସିପଲ୍ ଉପରେ ଏମ୍ଫାସାଇଜ୍ କରିଥିଲେ, ସେଟା କ'ଣ? ତ ଆମର ଆନ୍ସର୍ ହେଇଯିବ option 1, universal adult franchise and the right to property. ଏଇ ଦୁଇଟା ପ୍ରିନ୍ସିପଲ୍ ଉପରେ ଜନ୍ ଲକେ ଏମ୍ଫାସାଇଜ୍ କରିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିବ, କ୍ୟାବିନେଟ୍ ସିଷ୍ଟମ୍ ଆଉ କଲେକ୍ଟିଭ୍ ରେସ୍ପନ୍ସିବିଲିଟି କାହାର କଣ୍ଟ୍ରିବ୍ୟୁସନ୍? ତ ଆନ୍ସର୍ ଏଠି ଆମର ହେଇଯିବ ଅପସନ୍ 4, ବ୍ରିଟେନର କଣ୍ଟ୍ରିବ୍ୟୁସନ୍, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ତ ମୁଁ ଭାବୁଛି ଆମେ ଯାହା ବି ସବୁ କ୍ୱେଶ୍ଚିନ୍ ଡିସ୍କସ୍ କଲେ ଆଉ ତା ସହିତ ବହୁତ ଗୁଡ଼ିଏ ଏକ୍ସଟ୍ରା ଫ୍ୟାକ୍ଟ ବି ମଧ୍ୟ ଡିସ୍କସ୍ କରିଛେ କ୍ୱେଶ୍ଚିନ୍ର ରିଲେଟେଡ଼୍। ତ ମୁଁ ଭାବୁଛି ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ରହିବ ଆଉ ଆପଣମାନଙ୍କର ଏକ୍ଜାମ୍ରେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ଆପଣମାନେ ଯଦି ଏକ୍ଜାମ୍ ଦେଉଥିବେ ତାହେଲେ ଜାଣିପାରୁଥିବେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ତ ଆମେ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଡିସ୍କସ୍ କରୁଛେ। ଆଉ ଏସବୁ ହେଉଛି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେକୌଣସି ନା କୌଣସି ଏକ୍ଜାମ୍ରେ ଏସବୁ କ୍ୱେଶ୍ଚିନ୍ ଆସିଛି। ତ ସେଥିପାଇଁ କ୍ଲାସ୍ଟି ମୁଁ ଭାବୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣଙ୍କର କୌଣସି ବି କ୍ଲାସ୍ ମିସ୍ ହେବନି, ଠିକ୍ ଅଛି।